ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତये ନମଃ। ଗଣପତି ଦେବତା ନମଃ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ପିଲାମାନେ, ଆମର ଚାରୁକଳା ମହାବିଦ୍ୟାଳୟର ପିଲାମାନେ କାମ କରିଛନ୍ତି। ଇଏ ପ୍ରାୟ 10,000 ସିପରେ ଗଣେଶ ମୂର୍ତ୍ତି ନିର୍ମାଣ ହୋଇଛନ୍ତି। ଇଏ ବହୁତ ସୁନ୍ଦର ଲାଗୁଛନ୍ତି ଆଉ ତାଙ୍କର ଆଶୀର୍ବାଦ ଆମ ପିଲାଙ୍କ ଉପରେ ଭରି ରହୁ। ଆଉ ପ୍ରତିବର୍ଷ ନିଆରା ନିଆରା ରୂପରେ ନିଶ୍ଚିତ ଭାବେ ଆପଣମାନେ ସମସ୍ତେ ମହାପ୍ରଭୁଙ୍କୁ ଦେଖିବାକୁ ପାଇବେ। ପିଲାମାନେ ପ୍ରାୟ 10 ଦିନ ଧରି ଏ କାମ କରିଛନ୍ତି ଆଉ ମେଢ଼ ସଜା ବି ପ୍ରାୟ 8-10 ଦିନ ଲାଗିଛି। 5 ଦିନ ପରେ ଆମର ବିସର୍ଜନ କରାଯିବ। ପିଲା ଆମର 120 ପିଲା ଅଛନ୍ତି ଚାରୁକଳା ମହାବିଦ୍ୟାଳୟରେ। ନିଆରା ଏକ କଳା ପ୍ରେମୀ ଆମ କଳାକାରମାନେ ଜଗନ୍ନାଥଙ୍କୁ କିଏ ଦେଖିଛନ୍ତି କି ବିଷ୍ଣୁଙ୍କୁ କିଏ ଦେଖିଛନ୍ତି, ଗଣେଶଙ୍କୁ କିଏ ଦେଖିଛନ୍ତି? ଏଇ ଶିଳ୍ପୀମାନେ ତାଙ୍କର ନିହଣ ମନରେ ଯେଉଁ ଠାକୁର ତାଙ୍କ ମନ ଆଉ ଧାରଣାରେ ଭାବିଛନ୍ତି ଗଣେଶ ଇଏ, ତାଙ୍କୁ ଅଦ୍ୟାବଧି ସମସ୍ତେ ପୂଜା କରୁଛନ୍ତି। ତେଣୁ ଇଏ ସର୍ବ ଅଗ୍ରେ ପୂଜିତ ଗଣେଶ, ଗଣେଶଙ୍କୁ ଯେଉଁ ବେଦ ପୁରାଣରେ ବର୍ଣ୍ଣିତ ତାଙ୍କର ରୂପରେଖକୁ ଏ ଶିଳ୍ପୀ ମନରେ ସୁନ୍ଦର କଳା ନପୁଣ୍ୟ ଫିଟେଇ ଇଏ ଗଣେଶ ଚତୁର୍ଭୁଜ, ତାଙ୍କର ଚାରିଟା ହାତ, ଗୋଟେ ହାତରେ ପାଶ, ଗୋଟେ ଅଙ୍କୁଶ। ନମସ୍ତେ ପ୍ରଭୁ ଲମ୍ବୋଦର ପାଶ ଅଙ୍କୁଶ ବେନିକର ବୋଲି କହିକିରି ଆମ ଭାଗବତ, ଶ୍ରୀମଦ୍ ଭାଗବତ ଗୀତାରେ ବା ଭାଗବତରେ ଲେଖା ହେଇଛି କି ଗଣେଶ କେମିତି ପ୍ରଥମେ ପୂଜନ ହୁଅନ୍ତି ଏବଂ ତାଙ୍କର ଚାରି ହାତରେ କ'ଣ କ'ଣ ଅଛି, ସେଇକୁ ଲକ୍ଷ୍ୟ କରି, ସେଇ ପୁରାଣ ତତ୍ତ୍ୱକୁ ଲକ୍ଷ୍ୟ କରି ଶିଳ୍ପୀମାନେ ଦ୍ୱିତୀୟ ଭଗବାନ ବୋଲି ଯାହାକୁ କୁହାଯାଏ, ସେମାନେ ନିର୍ମାଣ କରିଥାନ୍ତି ଏବଂ ଆମେ ସମସ୍ତେ ତାଙ୍କୁ ସେଇ ଗଣେଶ ରୂପୀ ବା ସେଇ ଦେବୀ ରୂପୀ କି ବିଷ୍ଣୁ ରୂପୀ, ଶିବ ରୂପୀ ୟା ଭାବିକିରି ତାଙ୍କୁ ଆମେ ନତମସ୍ତକ ହୋଇଥାଏ ଆଉ ନିଶ୍ଚିତ ଭାବେ ଫଳପ୍ରାପ୍ତି ହେଇଥାଏ।
ମୁଁ Supriti Mohapatra, Odisha college of art and କ୍ରାଫ୍ଟସରେ ଚତୁର୍ଥ ବର୍ଷର ଛାତ୍ରୀ। ତ ଆମେ ଯେଉଁ ଗଣେଶ ପୂଜା ପାଇଁ ମୂର୍ତ୍ତିଟା କରିଛୁ, ଗୋଟେ ୟୁନିକ୍ ଆଇଡ଼ିଆରେ କରିଛୁ। ଯେହେତୁ ଆମେ ଆର୍ଟ କଲେଜ ପିଲା, ତ ଗୋଟେ ସବୁ ବର୍ଷ ପ୍ରତିବର୍ଷ ଟ୍ରାଏ କରୁ କି କିଛି ଗୋଟେ ୟୁନିକ୍ କରିବୁ। ତ ଏ ବର୍ଷ ଶାମୁକାରେ ତିଆରି କରିଛୁ। ଶାମୁକା ଗୁଡ଼ିକ ଆମେ କିଣିନୁ, ଏଇ ସମୁଦ୍ର ଯେହେତୁ ପାଖରେ ଆମର, ତ ଆମେ କଲେକ୍ସନ୍ କରିକି ପିଲାମାନେ ସବୁ ଯାଇକି ନେଇକି ଆସିଛୁ। ଆଉ ବହୁତ ଖୁସି ଲାଗୁଛି, ବହୁତ ପରିଶ୍ରମ ଲାଗିଛି। ଆଉ ତାପରେ ଆମ ଡେକୋରେସନ୍ ବି ସେଇ ଅନୁସାରେ ହେଇଛି, ବହୁତ ସୁନ୍ଦର ହେଇଛି ଆମ କାମ ଆମ ହିସାବରେ, ତ ସେଇଥିପାଇଁ ବହୁତ ଖୁସି।